Welcome friends, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଇତିହାସର ଗଙ୍ଗ ଡାଇନାଷ୍ଟିକ୍ ବିଷୟରେ ଆଲୋଚନା କରିବା, କାରଣ ଏଥିରୁ ବାରମ୍ବାର କୋଶ୍ଚିନ୍ ଏକ୍ଜାମରେ ଆସୁଛି। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Ganga dynasty divided in how many types? ତାହେଲେ ଗଙ୍ଗବଂଶ କେତେ ଭାଗରେ ବିଭକ୍ତ ହୋଇଥିଲେ? ତାହେଲେ ଗଙ୍ଗବଂଶ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ଗୋଟେ ହେଲା ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟିକ୍, ଇଷ୍ଟର୍ଣ୍ଣ ଗଙ୍ଗ ରାଜବଂଶ ଯେଉଁଟା ଓଡ଼ିଶାରେ ବାସ କରୁଥିଲେ, ଆଉ ଗୋଟେ ୱେଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି ଯେଉଁଟାକି କର୍ଣ୍ଣାଟକରେ ବାସ କରୁଥିଲେ। ତେଣୁ ଆମେ ପଢ଼ିବା କେଉଁଟା ନା ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି ବିଷୟରେ ପଢ଼ିବା, କାରଣ ସେମାନେ ହିଁ ଓଡ଼ିଶାରେ ଶାସନ କରୁଥିଲେ। Next, which Ganga dynasty rule in Odisha? ତାହେଲେ ଓଡ଼ିଶାରେ କେଉଁମାନେ ନା ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି ଓଡ଼ିଶାରେ ଶାସନ କରୁଥିଲେ। Who was founder of Eastern Ganga dynasty? ତାହେଲେ ଯେଉଁ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି ଥିଲା, ପୂର୍ବ ଗଙ୍ଗବଂଶ, ଏହାର ସ୍ଥାପନ କିଏ କରିଥିଲେ ନା ଇନ୍ଦ୍ରବର୍ମନ ୱାନ୍। ମନେ ରଖନ୍ତୁ, ଇନ୍ଦ୍ରବର୍ମନ ୱାନ୍ କେବେ ନା 498 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶ ସ୍ଥାପନ କରିଥିଲେ। କେବେ ନା 498 ଖ୍ରୀଷ୍ଟାବ୍ଦରେ, ମନେ ରଖିବେ। When Chodaganga Dev become king of Ganga dynasty? ତାହେଲେ ଚୋଡ଼ଗଙ୍ଗ ଦେବ କ'ଣ କଲେ ନା ସେ ଓଡ଼ିଶାକୁ ଜିତିକି ଓଡ଼ିଶା ଶାସନ କରିଥିଲେ। ତାହେଲେ ଚୋଡ଼ଗଙ୍ଗ ଦେବ କେବେ ଗଙ୍ଗବଂଶ ରାଜା ହେଇଥିଲେ ନା 1077ରୁ 1147 ପର୍ଯ୍ୟନ୍ତ 70 ବର୍ଷ କାଳ ରାଜତ୍ୱ କରିଥିଲେ। କିଏ? ଚୋଡ଼ଗଙ୍ଗ ଦେବ। ମନେ ରଖିବେ, 1077ରୁ 1147 ପର୍ଯ୍ୟନ୍ତ ଶାସନ କରିଥିଲେ ଚୋଡ଼ଗଙ୍ଗ ଦେବ। ସେହିପରି where is Ganga dynasty ruled? ତାହେଲେ ଗଙ୍ଗବଂଶ ମାନେ ପ୍ରଥମେ କେଉଁ ଅଞ୍ଚଳରେ ବାସ କରୁଥିଲେ? ସେମାନେ ତ ଓଡ଼ିଶାକୁ ପରେ ଆସିଥିଲେ, ଓଡ଼ିଶା ଜିତିଥିଲେ, କିନ୍ତୁ ପ୍ରଥମେ ସେମାନଙ୍କର ମୁଖ୍ୟ ଶାସନ ଅଞ୍ଚଳ ଥିଲା ଶ୍ରୀକାକୁଲମ, ଯେଉଁଟାକି ଆନ୍ଧ୍ରପ୍ରଦେଶର ମୁଖ୍ୟଲିଙ୍ଗମ ଅଞ୍ଚଳରେ ଅବସ୍ଥିତ। ଆନ୍ଧ୍ରପ୍ରଦେଶର ମୁଖ୍ୟଲିଙ୍ଗମ ଅଞ୍ଚଳରେ ଅବସ୍ଥିତ ଶ୍ରୀକାକୁଲମରେ ପ୍ରଥମେ ଗଙ୍ଗବଂଶ ରାଜତ୍ୱ କରୁଥିଲେ। When Odisha captured by Ganga dynasty? ତାହେଲେ ଓଡ଼ିଶାକୁ କେବେ ପୂର୍ବ ଗଙ୍ଗବଂଶମାନେ ଅଧିକାର କରିଥିଲେ ନା 1110 ମସିହାରେ। ତାହେଲେ ମନେ ରଖନ୍ତୁ, ସେଇ ଯେଉଁ ଚୋଡ଼ଗଙ୍ଗ ଆମେ ପଢ଼ିଲେ 1077ରୁ 1147 ପର୍ଯ୍ୟନ୍ତ ଶାସନ କରିଥିଲେ ଗଙ୍ଗବଂଶ, ସେଇ ହିଁ 1110 ମସିହାରେ ଓଡ଼ିଶା ବିଜୟ ଲାଭ କରିଥିଲେ। ଓଡ଼ିଶାର କେଉଁ ରାଜା ନା କର୍ଣ୍ଣଦେବ। ମନେ ରଖନ୍ତୁ, ଏ ଯେଉଁ କେଶରୀ ବଂଶ ଥିଲେ, ତାଙ୍କର କେଶରୀ ବଂଶ ଶେଷ ରାଜା ଆମେ ପଢ଼ିଥିଲେ କର୍ଣ୍ଣଦେବ ପୂର୍ବ ଭିଡ଼ିଓରେ। ସେଇ କର୍ଣ୍ଣଦେବଙ୍କୁ ପରାସ୍ତ କରି 1110 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗ ଦେବ ଓଡ଼ିଶା ଅଧିକାର କଲେ ଏବଂ ଓଡ଼ିଶାରେ ଗଙ୍ଗବଂଶର ସ୍ଥାପନ କଲେ। Where is capital of Chodaganga Deva? ତାହେଲେ ଚୋଡ଼ଗଙ୍ଗ ଦେବଙ୍କ ରାଜଧାନୀ କ'ଣ ଥିଲା ନା କଳିଙ୍ଗ ନଗର। ମନେ ରଖନ୍ତୁ, କଳିଙ୍ଗ ନଗରୀ, କଳିଙ୍ଗ ନଗରୀ ହେବ। କଳିଙ୍ଗ ନଗରୀ ହେଉଛି ଚୋଡ଼ଗଙ୍ଗ ଦେବଙ୍କ ରାଜଧାନୀ ଥିଲା ସେତେବେଳେ। ତାହେଲେ ତାଙ୍କର ଗୋଟେ ପଲିଟିକାଲ ହେଡ଼କ୍ୱାର୍ଟର ଥିଲା, ସେଇଟା ହେଲା ସାରଙ୍ଗଗଡ଼। ମନେ ରଖନ୍ତୁ, ଚୋଡ଼ଗଙ୍ଗ ଦେବଙ୍କର ରାଜଧାନୀ ଥିଲା କଳିଙ୍ଗ ନଗରୀ ଏବଂ ଯଦି ଏକ୍ଜାମରେ କୋଶ୍ଚିନ୍ ଆସେ ଏବଂ ତାଙ୍କର ପଲିଟିକାଲ ହେଡ଼କ୍ୱାର୍ଟର କେଉଁଠି ଥିଲା ନା ସାରଙ୍ଗଗଡ଼। ତାହେଲେ ଦୁଇଟାଙ୍କ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ଚୋଡ଼ଗଙ୍ଗ ରାଜ୍ୟ ବିସ୍ତାର କେତେ ଯାଏଁ ହୋଇଥିଲା? ତାହେଲେ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଗଙ୍ଗବଂଶ ବହୁତ ବିସ୍ତାର ଲାଭ କରିଥିଲା। ଉତ୍ତରରେ ଗଙ୍ଗା ଠାରୁ ଦକ୍ଷିଣରେ ଗୋଦାବରୀ ଯାଏଁ ଚୋଡ଼ଗଙ୍ଗ ଦେବ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଥିଲେ। ମନେ ରଖନ୍ତୁ, ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ ଗୋଦାବରୀ ଯାଏଁ ଚୋଡ଼ଗଙ୍ଗ ଦେବ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଥିଲେ, ଯେଉଁଟାକି ଓଡ଼ିଶାରେ ସେ ରହୁଥିଲେ ସେଇ ସମୟରେ ମୁଖ୍ୟ ତାଙ୍କର ଥିଲା ଓଡ଼ିଶା। Which title received by Chodaganga Deva? ତାହେଲେ ଚୋଡ଼ଗଙ୍ଗ ଦେବ କେଉଁ ଉପାଧି ଗ୍ରହଣ କରିଛନ୍ତି? ଏଇଟା ଏକ୍ଜାମରେ ଆସିଛି କୋଶ୍ଚିନ୍ଟା। ମହାଧିରାଜ, ତ୍ରିକଳିଙ୍ଗାଧିପତି, ଶ୍ରୀ ଗଙ୍ଗ ଚୂଡ଼ାମଣି। ତାହେଲେ ମନେ ରଖନ୍ତୁ, ତିନୋଟି ଯାକ ଟାଇଟେଲ ଚୋଡ଼ଗଙ୍ଗ ଦେବ ଗ୍ରହଣ କରିଥିଲେ। କ'ଣ ନା ମହାଧିରାଜ, ତ୍ରିକଳିଙ୍ଗାଧିପତି, ଶ୍ରୀ ଗଙ୍ଗ ଚୂଡ଼ାମଣି, ତିନୋଟି ଯାକ ମନେ ରଖିବେ, ଏକ୍ଜାମ ପାଇଁ important. Which tax collected by Chodaganga Deva? ତାହେଲେ ଚୋଡ଼ଗଙ୍ଗ ଦେବ କେଉଁ କର ଆଦାୟ କରୁଥିଲେ ତାଙ୍କ ପ୍ରଜାମାନଙ୍କ ଠାରୁ ନା ଉତ୍ପନ୍ନ ଶସ୍ୟର ଏକ ଷଷ୍ଠାଂଶ। ମନେ ରଖନ୍ତୁ, ଏକ ଷଷ୍ଠାଂଶ। ଯଦି 6 ବସ୍ତା ଧାନ ଉତ୍ପାଦନ ହେଲା, ତାହେଲେ ଗୋଟେ ବସ୍ତା ରାଜା ନେଇଯିବେ, ମାନେ 1/6, ଏକ ଷଷ୍ଠାଂଶ କର ଆଦାୟ କରୁଥିଲେ ଚୋଡ଼ଗଙ୍ଗ ଦେବ, ଶସ୍ୟ କର। ତା ସହିତ ବାଣିଜ୍ୟ କର, ଯେଉଁମାନେ ବାଣିଜ୍ୟ କରୁଥିଲେ ତାଙ୍କମାନଙ୍କ ଠାରୁ ଏକ୍ସଟ୍ରା କର ନେଉଥିଲେ। ଆଉ ଗୋଟେ ଲବଣ କର ମଧ୍ୟ ନେଉଥିଲେ, ଲୁଣ ଯେଉଁମାନେ ମାରୁଥିଲେ ତାଙ୍କଠାରୁ। ବନ୍ୟଜାତ କର ଏବଂ ବନ୍ୟ ଜିନିଷ ଯେଉଁମାନେ ସବୁ ଆଣୁଥିଲେ କାରବାର କରିବା ପାଇଁ, ତାଙ୍କଠାରୁ ବି କର ନେଉଥିଲେ। ତାହେଲେ ଚୋଡ଼ଗଙ୍ଗ ଦେବ ଏଇ ଚାରୋଟି ପ୍ରକାର କର ସେ ସମୟରେ ନେଉଥିଲେ। Which inscription tells about Jagannath temple built by Chodaganga Deva? ତାହେଲେ ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ବୋଲି କେଉଁ ଅଭିଲେଖରୁ ପ୍ରମାଣ ମିଳେ ନା ଦାସଗୋବା ଅଭିଲେଖ। ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦାସଗୋବା ଅଭିଲେଖରୁ ପ୍ରମାଣ ମିଳେ ଯେ ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଦାସ ଗୋବା ଅଭିଲେଖ ମନେ ରଖନ୍ତୁ, ଦାସ ଗୋବା ଅଭିଲେଖ ଏକ୍ଜାମ ପାଇଁ important. Who built the Kausalya Ganga pond in Bhubaneswar? ତାହେଲେ ଭୁବନେଶ୍ୱରଠାରେ ଯେଉଁ କୌଶଲ୍ୟା ଗଙ୍ଗ ଜଳାଶୟ ଅଛି, ଏଇଟାକୁ କିଏ ନିର୍ମାଣ କରିଥିଲେ ନା ଚୋଡ଼ଗଙ୍ଗ ଦେବ। ମନେ ରଖନ୍ତୁ, ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ, ତା ସହିତ ଭୁବନେଶ୍ୱରରେ ଥିବା କୌଶଲ୍ୟା ଗଙ୍ଗ ଜଳାଶୟକୁ ମଧ୍ୟ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। Who written Chodaganga Deva ଶାସନ ସମୟରେ ଭାସ୍ୱତୀ, ଏଇଟା ଭି ହବ, ଭୁଲ ହେଇଯାଇଛି ସ୍ପେଲିଂ। ଚୋଡ଼ଗଙ୍ଗ ଦେବ ସମୟରେ ଭାସ୍ୱତୀ ପୁସ୍ତକ କିଏ ଲେଖିଥିଲେ ନା ଶତାନନ୍ଦ। ମନେ ରଖନ୍ତୁ, ଶତାନନ୍ଦ ଯିଏକି ଚୋଡ଼ଗଙ୍ଗ ଦେବଙ୍କ ରାଜଦରବାରରେ ଜଣେ ବିଶିଷ୍ଟ କବି ଥିଲେ। କିଏ ନା ମନେ ରଖନ୍ତୁ, ଶତାନନ୍ଦ ଯିଏକି ଚୋଡ଼ଗଙ୍ଗ ଦେବଙ୍କ ରାଜଦରବାରରେ ଜଣେ ବିଶିଷ୍ଟ କବି ଥିଲେ, ସେ ଭାସ୍ୱତୀ ପୁସ୍ତକ ଲେଖିଥିଲେ। ମନେ ରଖନ୍ତୁ, ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଶତାନନ୍ଦ କି ପୁସ୍ତକ ଲେଖିଥିଲେ? ଏକ୍ଜାମରେ ଆସିଛି କ୍ୱେଶ୍ଚିନ୍ଟି, ଭାସ୍ୱତୀ। ଏବଂ ଏ ଭାସ୍ୱତୀ ପୁସ୍ତକରେ ସେ ଗ୍ରହ ନକ୍ଷତ୍ରମାନଙ୍କ ଚଳନ ବିଷୟରେ ଲେଖିଥିଲେ। ତାହେଲେ ଏଇ ଭାସ୍ୱତୀ ପୁସ୍ତକଟା କାହା ସହ ସମ୍ବନ୍ଧିତ ନା ଗୋଟେ ଗ୍ରହ ନକ୍ଷତ୍ର ବା ଜ୍ୟୋତିର୍ବିଜ୍ଞାନୀ ସମ୍ବନ୍ଧିତ ଗୋଟେ ପୁସ୍ତକ ଅଟେ। ସେଥିରେ ଗ୍ରହ ନକ୍ଷତ୍ର ଚଳନ ବିଷୟରେ ଲେଖିଛନ୍ତି ଶତାନନ୍ଦ ସେ ସମୟରେ, ମନେ ରଖିବେ। Which religious received by Ganga kings? ତାହେଲେ ଗଙ୍ଗ ରାଜାମାନେ କେଉଁ ଧର୍ମ ଗ୍ରହଣ କରିଥିଲେ ନା ଶୈବ ଧର୍ମ, ବୈଷ୍ଣବ ଧର୍ମ। ତାହେଲେ ମନେ ରଖନ୍ତୁ, ପ୍ରଥମେ ଶୈବ ଧର୍ମାବଲମ୍ବୀ ଥିଲେ ଗଙ୍ଗବଂଶ ରାଜାମାନେ, ପରେ ବୈଷ୍ଣବ ଧର୍ମ ମଧ୍ୟ ଗ୍ରହଣ କରିଥିଲେ। ତେଣୁ ସେମାନେ ଉଭୟ ଶୈବ ଏବଂ ବୈଷ୍ଣବ ଧର୍ମର ଉପାସକ ଥିଲେ ଚୋଡ଼ଗଙ୍ଗ ଦେବ, ଚୋଡ଼ ଗଙ୍ଗବଂଶର ରାଜାମାନେ, ସରି, ଗଙ୍ଗବଂଶ ରାଜାମାନେ। Which are famous monuments by Chodaganga Deva? ତାହେଲେ ଚୋଡ଼ଗଙ୍ଗ ଦେବ ସମୟରେ ଓଡ଼ିଶାରେ କ'ଣ କ'ଣ ସବୁ ନିର୍ମିତ ହୋଇଛି ନା କ'ଣ କ'ଣ ପ୍ରସିଦ୍ଧ କୀର୍ତ୍ତି ସବୁ ଚୋଡ଼ଗଙ୍ଗ ଦେବ ନିର୍ମାଣ କରି ଯାଇଛନ୍ତି? ଗୋଟେ ହେଲା ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଛନ୍ତି, ଯେଉଁଟା ଆଜି ବି ଆପଣମାନେ ଜାଣିଥିବେ ମୋଷ୍ଟ ବିଶ୍ୱବିଖ୍ୟାତ ଓଡ଼ିଶା ସେଥିପାଇଁ। ତାପରେ ଯାଜପୁରଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର ନିର୍ମାଣ କରିଛନ୍ତି, ସୀମାଞ୍ଚଳଠାରେ ବିଷ୍ଣୁ ମନ୍ଦିର। ତାହେଲେ ତିନୋଟି ଯାକ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ ପୁରୀରେ ଜଗନ୍ନାଥ ମନ୍ଦିର, ଯାଜପୁରଠାରେ ହେଲା ଗଙ୍ଗେଶ୍ୱର ଶିବ ମନ୍ଦିର, ଆଉ ସୀମାଞ୍ଚଳଠାରେ ବିଷ୍ଣୁ ମନ୍ଦିର। ତିନୋଟି ଯାକ ମନ୍ଦିର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ତାକୁ ଛାଡ଼ିକି କଟକ ବାରଙ୍ଗଠାରେ ମଧ୍ୟ ଦୁର୍ଗ ନିର୍ମାଣ କରିଥିଲେ କିଏ ନା ଚୋଡ଼ଗଙ୍ଗ ଦେବ। ତାହେଲେ ଚୋଡ଼ଗଙ୍ଗ ଦେବ ଏଇସବୁ ଜିନିଷ ଓଡ଼ିଶାରେ ନିର୍ମାଣ କରିଥିଲେ। ଆହୁରି ମଧ୍ୟ ମନେ ରଖିଥାନ୍ତୁ, ସେ ଅମରାବତୀ ଠାରେ ଗୋଟେ ଦୁର୍ଗ ନିର୍ମାଣ କରିଥିଲେ। Who was the wife of Chodaganga Deva? ତାହେଲେ ଚୋଡ଼ଗଙ୍ଗ ଦେବଙ୍କ ପତ୍ନୀଙ୍କର ନାମ କ'ଣ ଥିଲା ନା କସ୍ତୁରୀ କାମୋଦିନୀ। ମନେ ରଖନ୍ତୁ, କସ୍ତୁରୀ କାମୋଦିନୀ। ଚୋଡ଼ଗଙ୍ଗ ଦେବଙ୍କର ପତ୍ନୀଙ୍କର ନାମ ଥିଲା କସ୍ତୁରୀ କାମୋଦିନୀ। ସେ ଟିକରପଲ୍ଲୀ ଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଏଇଟା ମନେ ରଖନ୍ତୁ, ଚୋଡ଼ଗଙ୍ଗ ଦେବ ପୁରୀରେ ଜଗନ୍ନାଥ ନିର୍ମାଣ କରିଥିଲେ, ତାଙ୍କର ପତ୍ନୀ କସ୍ତୁରୀ କାମୋଦିନୀ ଟିକରପଲ୍ଲୀ ଠାରେ ଗୋଟେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। When Langula Narasingha king of Odisha? ଏହାପରେ ଚୋଡ଼ଗଙ୍ଗ ଦେବର ଆଉ ଜଣେ ଶ୍ରେଷ୍ଠ ନରପତି ଥିଲେ, ଯିଏକି ଲାଙ୍ଗୁଳା ନରସିଂହ ଦେବ, ତାଙ୍କ ବିଷୟରେ ମଧ୍ୟ ଜାଣିବା। ଲାଙ୍ଗୁଳା ନରସିଂହ ଦେବ 1238 ମସିହାରେ କ'ଣ କରିଥିଲେ ନା ସିଂହାସନ ଆରୋହଣ କରିଥିଲେ 1238, ଏବଂ ତାଙ୍କ ମୃତ୍ୟୁବରଣ ହେଇଥିଲା କେତେ? 1294। 1238, 1294 ପର୍ଯ୍ୟନ୍ତ ଶାସନ କରିଥିଲେ Langula Narasingha Deva. Who was defeated by Langula Narasingha Deva? ତାହେଲେ ଲାଙ୍ଗୁଳା ନରସିଂହ ଦେବ କାହାକୁ ପରାସ୍ତ କରିଥିଲେ ନା ବଙ୍ଗର ଶାସକ ତୁଘୁଲ ଖାଁ। ମନେ ରଖନ୍ତୁ, ବଙ୍ଗର ଶାସକ ତୁଘୁଲ ଖାଁକୁ ପରାସ୍ତ କରି ଲାଙ୍ଗୁଳା ନରସିଂହ ଦେବ ବଙ୍ଗର ବହୁତ ଗୁଡ଼ିଏ ଅଞ୍ଚଳ ଅଧିକାର କରିନେଇଥିଲେ, ଓଡ଼ିଶାରେ ମିଶାଇ ଦେଇଥିଲେ। ସେହିପରି ତେଲେଙ୍ଗାନାର ରାଜା ଗଣପତିଙ୍କୁ ମଧ୍ୟ ପରାସ୍ତ କରିଥିଲେ ଲାଙ୍ଗୁଳା ନରସିଂହ ଦେବ। କାହାକୁ ନା ତେଲେଙ୍ଗାନାର ରାଜା ଗଣପତିଙ୍କୁ ମଧ୍ୟ ପରାସ୍ତ କରିଥିଲେ। Who was great poet of Narasingha Deva period? ତାହେଲେ ନରସିଂହ ଦେବଙ୍କ ରାଜଦରବାରରେ ବିଶିଷ୍ଟ କବି କିଏ ଥିଲେ? ବିଦ୍ୟାଧର। ମନେ ରଖନ୍ତୁ, ନରସିଂହ ଦେବଙ୍କ ରାଜଦରବାରରେ ବିଶିଷ୍ଟ କବି ଥିଲେ ବିଦ୍ୟାଧର। ସେ ଏକାବଳୀ ପୁସ୍ତକ ଲେଖିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଛି। ଏକାବଳୀ ପୁସ୍ତକ କିଏ ଲେଖିଥିଲେ? କବି ବିଦ୍ୟାଧର। ମନେ ରଖନ୍ତୁ, କବି ବିଦ୍ୟାଧର ଏକାବଳୀ ପୁସ୍ତକ ଲେଖିଥିଲେ ଏବଂ ଏଇ ଏକାବଳୀ ପୁସ୍ତକ ଲେଖକ ବିଦ୍ୟାଧର କାହା ରାଜଦରବାରରେ ଥିଲେ ନା ଚୋଡ଼ଗଙ୍ଗ ଦେବ, ସରି, ଲାଙ୍ଗୁଳା ନରସିଂହ ଦେବଙ୍କ ରାଜଦରବାରରେ ବିଶିଷ୍ଟ କବି ଥିଲେ। ମନେ ରଖନ୍ତୁ। Which book written by Biswanath Kabiraj? ତାହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପୁସ୍ତକ, ବିଶ୍ୱନାଥ କବିରାଜ କେଉଁ ପୁସ୍ତକ ଲେଖିଛନ୍ତି? ସାହିତ୍ୟ ଦର୍ପଣ। ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ପୁସ୍ତକ ଲେଖିଛନ୍ତି। ବିଶ୍ୱନାଥ କବିରାଜ ମଧ୍ୟ ଥିଲେ ଲାଙ୍ଗୁଳା ନରସିଂହ ଦେବଙ୍କ ରାଜଦରବାରରେ। ତାହେଲେ ମନେ ରଖନ୍ତୁ, କବି ବିଦ୍ୟାଧର ଆଉ ବିଶ୍ୱନାଥ ଦୁଇ ଜଣ ବିଶିଷ୍ଟ କବି ଥିଲେ ଲାଙ୍ଗୁଳା ନରସିଂହ ଦେବଙ୍କ ରାଜଦରବାରରେ। Which temple built by Langula Narasingha Deva? ତାହେଲେ ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ପ୍ରସିଦ୍ଧ ମନ୍ଦିର ଗୁଡ଼ିକ କ'ଣ କ'ଣ ଥିଲା? ଗୋଟେ ହେଲା କୋଣାର୍କର ସୂର୍ଯ୍ୟ ମନ୍ଦିର, ନିର୍ମାଣ କରିଛନ୍ତି ଲାଙ୍ଗୁଳା ନରସିଂହ ଦେବ। କ୍ଷୀରଚୋରା ଗୋପୀନାଥ ମନ୍ଦିର ଯେଉଁ ବାଲେଶ୍ୱରରେ ଅଛି, ରେମୁଣାଠାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଏଟା ମଧ୍ୟ ନିର୍ମାଣ କରିଛନ୍ତି ଲାଙ୍ଗୁଳା ନରସିଂହ ଦେବ। ଭୁବନେଶ୍ୱରଠାରେ ସଦାଶିବ ମଠ ନିର୍ମାଣ କରିଛନ୍ତି। ତାହେଲେ ଲାଙ୍ଗୁଳା ନରସିଂହ ଦେବଙ୍କର ଏ ତିନୋଟି ମନେ ରଖନ୍ତୁ: କୋଣାର୍କର ସୂର୍ଯ୍ୟ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର, ଭୁବନେଶ୍ୱରର ସଦାଶିବ ମଠ। When Narasimha Dev died? ତାହେଲେ ନରସିଂହ ଦେବ କେବେ ମୃତ୍ୟୁବରଣ କରିଥିଲେ ନା 1294 ମସିହାରେ ନରସିଂହ ଦେବଙ୍କର ମୃତ୍ୟୁ ହୋଇଥିଲା। The revenue official of Ganga period known as? ତାହେଲେ ଗଙ୍ଗବଂଶ ଶାସନ ସମୟରେ ଯେଉଁମାନେ କର ସଂଗ୍ରହ କରୁଥିଲେ ତାଙ୍କୁ କ'ଣ କୁହାଯାଉଥିଲା? ଯେଉଁ କର ସଂଗ୍ରହ କରୁଥିଲେ ସେମିତି ଯେଉଁ ଅଫିସର ମାନେ, ତାଙ୍କୁ କୁହାଯାଉଥିଲା ମହାପାତ୍ର। ମନେ ରଖନ୍ତୁ, ଗଙ୍ଗବଂଶ ସମୟରେ ଯେଉଁମାନେ କର ସଂଗ୍ରହ କରୁଥିଲେ ସେମାନଙ୍କୁ ମହାପାତ୍ରସ କୁହାଯାଉଥିଲା। ହେଡ଼ ଅଫ୍ ଭିଲେଜ ଗ୍ରାମିକା ଏବଂ ଗ୍ରାମର ମୁଖିଆଙ୍କୁ କୁହାଯାଉଥିଲା ଗଙ୍ଗବଂଶ ସମୟରେ। Narasingha Deva was great patron of Narasingha Deva କେଉଁ ଭାଷାରେ ବହୁତ ପାଣ୍ଡିତ୍ୟ ଥିଲା ନା ସାଂସ୍କ୍ରିଟ। ମନେ ରଖନ୍ତୁ, ନରସିଂହ ଦେବଙ୍କର ସାଂସ୍କ୍ରିଟ ଭାଷାରେ ଅଗାଧ ପାଣ୍ଡିତ୍ୟ ଥିଲା। ନେକ୍ସଟ, ଗଙ୍ଗବଂଶର ରାଜଧାନୀ କଟକକୁ ସ୍ଥାନାନ୍ତର କିଏ କରିଥିଲେ? ଅନଙ୍ଗ ଭୀମଦେବ ତୃତୀୟ। ମନେ ରଖନ୍ତୁ, ଅନଙ୍ଗ ଭୀମଦେବ ତୃତୀୟ, ତୃତୀୟ ଅନଙ୍ଗ ଭୀମଦେବ କଟକକୁ ଗଙ୍ଗବଂଶର ରାଜଧାନୀଟା ସ୍ଥାନାନ୍ତର କରିଥିଲେ। The Jagannath Temple built between? ତାହେଲେ ଜଗନ୍ନାଥ ମନ୍ଦିରଟା କେବେ ନିର୍ମାଣ ହୋଇଥିଲା ନା 1112ରୁ 1147 ମଧ୍ୟରେ ପୁରୀର ଜଗନ୍ନାଥ ମନ୍ଦିରଟା ନିର୍ମାଣ ହୋଇଥିଲା ଏବଂ ଏହାକୁ ନିର୍ମାଣ କରିଥିଲେ ତୃତୀୟ ଅନଙ୍ଗ ଭୀମ ଦେବ। ମନେ ରଖିଥାନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜଗନ୍ନାଥ ମନ୍ଦିର ସମ୍ବନ୍ଧିତ ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ଆସିବ। When the Sun Temple of Konark built? ତେବେ କୋଣାର୍କର ସୂର୍ଯ୍ୟ ମନ୍ଦିର କେବେ ନିର୍ମାଣ ହୋଇଥିଲା? 1238ରୁ 1250 ମଧ୍ୟରେ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ ହୋଇଥିଲା ଏବଂ ଏହାକୁ ନିର୍ମାଣ କରିଥିଲେ ଲାଙ୍ଗୁଳା ନରସିଂହ ଦେବ ପ୍ରଥମ। ମନେ ରଖନ୍ତୁ। The Ananta Basudev Temple built Bhubaneswar built by? ତାହେଲେ ଭୁବନେଶ୍ୱରଠାରେ ଅନନ୍ତ ବାସୁଦେବ ମନ୍ଦିର କିଏ ନିର୍ମାଣ କରିଥିଲେ? ଚନ୍ଦ୍ରିକା ଦେବୀ। ମନେ ରଖନ୍ତୁ, ଚନ୍ଦ୍ରିକା ଦେବୀ କ'ଣ କରିଥିଲେ? ଅନନ୍ତ ବାସୁଦେବ ମନ୍ଦିର ଯେଉଁଟା ଭୁବନେଶ୍ୱରରେ ଅଛି ତାକୁ ନିର୍ମାଣ କରିଥିଲେ ଚନ୍ଦ୍ରିକା ଦେବୀ। ଏଇଟା ବି ମନେ ରଖିବେ, ଏକ୍ଜାମ୍ ପାଇଁ most important. Who was last ruler of Ganga dynasty? ତାହେଲେ ଗଙ୍ଗବଂଶର ଶେଷ ରାଜା କିଏ ଥିଲେ? ଚତୁର୍ଥ ଭାନୁଦେବ। ଏଇଟା ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ବହୁତ ଥର ଆସିଛି। ଗଙ୍ଗବଂଶର ଶେଷ ରାଜା ଥିଲେ ଚତୁର୍ଥ ଭାନୁଦେବ। କେଶରୀ ବଂଶର ଶେଷ ରାଜା ଥିଲେ କର୍ଣ୍ଣଦେବ। ମନେ ରଖିବେ ଏଗୁଡ଼ିକ ସବୁ। Who built Kapilash Chandrashekhar Temple? ତାହେଲେ କପିଳାସଟାରେ ଯେଉଁ ଚନ୍ଦ୍ରଶେଖର ମନ୍ଦିର ଅଛି ଏଟା କିଏ ନିର୍ମାଣ କରିଥିଲେ? ଏଟା ମଧ୍ୟ ନରସିଂହ ଦେବ ପ୍ରଥମ ନିର୍ମାଣ କରିଥିଲେ। ମନେ ରଖନ୍ତୁ, କପିଳାସ ଚନ୍ଦ୍ରଶେଖର ମନ୍ଦିର, କପିଳାସ ମନ୍ଦିରକୁ ମଧ୍ୟ ନରସିଂହ ଦେବ ପ୍ରଥମ ନିର୍ମାଣ କରିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍, ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.